ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଡାଲମା ବନେଇକି ଦେଖେଇବି। ଏହି ଡାଲମାଟି ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। କାଲି ତିଳ ସପ୍ତମୀ ଅଛି, ଆପଣମାନେ ଚାହିଁଲେ ବିନା ପିଆଜ ରସୁଣରେ ଏହି ଡାଲମାଟି ପ୍ରସ୍ତୁତ କରିକି ଖାଇପାରିବେ କିମ୍ବା ସଂକ୍ରାନ୍ତି ବା କୌଣସି ପୂଜା ପାଠ ଦିନରେ ଏହି ଡାଲମାକୁ ଟ୍ରାଏ କରିପାରିବେ। ତେବେ ଆସନ୍ତୁ ଦେଖିବା ମୁଁ ଡାଲମାଟି କେମିତି ପ୍ରସ୍ତୁତ କରିଛି। ଡାଲମା ବନାଇବା ପାଇଁ ମୁଁ ଏଠି 200 ଗ୍ରାମ ହରଡ଼ ଡାଲି ନେଇଛି। ଡାଲିକୁ ମୁଁ ଭଲ ଭାବରେ ଧୋଇକି ତାକୁ ବତୁରେଇକି ରଖିଦେଇଛି 15ରୁ 20 ମିନିଟ୍ ପାଇଁ। ପରିବାରେ ମୁଁ ଏଠି ନେଇଛି କଞ୍ଚା କଦଳୀ। କଞ୍ଚା କଦଳୀର ଚୋପା ଚାଞ୍ଛିକି ମୁଁ ତାକୁ ହଳଦୀ ପାଣିରେ ବତୁରେଇକି ରଖିଦେଇଥିଲି। ଆଳୁର ଚୋପା ଚାଞ୍ଛିକି ମୁଁ ତାକୁ ଏଇଭଳି ସାଇଜରେ କାଟି ନେଇଛି। ବାଇଗଣ ମଧ୍ୟ କାଟି ନେଇଛି। ତା ସହିତ ମୁଁ ବୋଇତାଳୁର ବି ଚୋପା ଚାଞ୍ଛିକି ତାକୁ କାଟି ନେଇଛି ଏବଂ ମୂଳାର ବି ଚୋପା ଚାଞ୍ଛିକି ତାକୁ କାଟି ନେଇଛି। ଆପଣମାନେ ଚାହିଁଲେ ଏହି ପରିବା ସହିତ ସାରୁ, ଖମ୍ବ ଆଳୁ ଏବଂ ପୋଟଳ ମଧ୍ୟ ବ୍ୟବହାର କରିପାରିବେ। କଦଳୀର ଚୋପା ଚାଞ୍ଛିକି ତାକୁ ହଳଦୀ ପାଣିରେ ରଖିଲେ କଦଳୀ କଳା ହେବନି। ତା ସହିତ ମୁଁ ଏଠି 2ଟି ଟମାଟରକୁ ଏମିତି ସ୍ଲାଇସ୍ କରିକି କାଟି ନେଇଛି ଏବଂ 1 ଇଞ୍ଚ ଅଦାକୁ ଛେଚିକି ବ୍ୟବହାର କରୁଛି ଏବଂ 4ରୁ 5ଟି ଶୁଖିଲା ଲଙ୍କା ସହିତ 2 ଛୋଟ ଚାମଚ ଜିରାକୁ ମୁଁ ଭାଜିକି ରଖିନେଇଛି। ପରେ ମୁଁ ତାକୁ ଗୁଣ୍ଡ କରିକି ବ୍ୟବହାର କରିବି। ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଦେଲେ ଡାଲମାର ବଢ଼ିଆ ସ୍ମେଲ୍ ଏବଂ ଟେଷ୍ଟଟା ବହୁତ ଭଲ ଆସିଥାଏ। ସୋ ଏବେ ଆମେ ଡାଲମା ବନେଇବାଟା ଆରମ୍ଭ କରିବା। ସେଇଥିପାଇଁ ମୁଁ ଗ୍ୟାସ୍ରେ କୁକର୍ ବସାଇ ଦେଇଛି। କୁକର୍ରେ ମୁଁ ବତୁରେଇକି ରଖିଥିବା ହରଡ଼ ଡାଲିକୁ ଦେଇଦେବି। ଡାଲି ଦେବା ପରେ ମୁଁ ସେଇଥିରେ ମୂଳା, ବୋଇତାଳୁ, ଆଳୁ, ବାଇଗଣ, କଞ୍ଚା କଦଳୀ ଏବଂ କାଟିକି ରଖିଥିବା ଟମାଟରକୁ ଦେଇଦେବି। ସମସ୍ତ ପରିବା ଦେଇସାରିବା ପରେ ମୁଁ ସେଇଥିରେ ଛେଚିକି ରଖିଥିବା ଅଦାକୁ ମଧ୍ୟ ଦେଇଦେବି ଏବଂ ତାପରେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ଦେବି ଏବଂ ଆବଶ୍ୟକତା ଅନୁସାରେ ପାଣି ଦେଇଦେବି। ଏବେ ଆପଣମାନେ ଦେଖନ୍ତୁ, ପରିବା ଏବଂ ପାଣିର ଲେଭେଲଟା ସମାନ ଅଛି। ପରିବା ଗୁଡ଼ାକ ପାଣିରୁ ଦେଖାଯାଉଛି। ଜମାରୁ ବି ୟାଠୁ ଅଧିକା କିମ୍ବା କମ୍ ପାଣି ଦେବେନି। ପରିବା ଏବଂ ପାଣି ସମାନ ଲେଭେଲରେ ରହିବ, ସେତିକି ପାଣି ଦେବେ। ଏବେ ମୁଁ କୁକରର ଲିଡ଼୍କୁ କଭର୍ କରିଦେଉଛି ଏବଂ ପରିବା ଏବଂ ଡାଲିକୁ ଭଲସେ ସିଝେଇ ନେବି 3ଟା ହ୍ୱିସେଲ୍ ପର୍ଯ୍ୟନ୍ତ। ପ୍ରଥମ ହ୍ୱିସେଲ୍ଟା ହାଇ ଫ୍ଲେମ୍ରେ ଏବଂ ବାକି 2ଟା ହ୍ୱିସେଲ୍ଟା ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଦେଇଥିଲି। ଆପଣମାନେ ଦେଖିପାରୁଛନ୍ତି, ପରିବା ଏବଂ ଡାଲି ଭଲ ଭାବରେ ସିଝି ଯାଇଛି। ଏପଟେ ମୁଁ ଜିରା ଏବଂ ଶୁଖିଲା ଲଙ୍କାକୁ ଗୁଣ୍ଡ ମଧ୍ୟ କରିଦେଇଛି। ଭଜା ଶୁଖିଲା ଲଙ୍କା ଆଉ ଭଜା ଜିରାର ଗୁଣ୍ଡଟା ଡାଲମାରେ ଦେଲେ ତା'ର ଫ୍ଲେଭରଟା ବହୁତ ହିଁ ବଢ଼ିଆ ଆସିଥାଏ। ସୋ ଏବେ ମୁଁ ସିଝେଇକି ରଖିଥିବା ଡାଲି ଏବଂ ପରିବାକୁ ଗ୍ୟାସ୍ରେ ଫୁଟିବା ପାଇଁ ବସାଇ ଦେଇଛି। ସେଇଥିରେ ମୁଁ ଶୁଖିଲା ଲଙ୍କା ଏବଂ ଜିରାର ଗୁଣ୍ଡ ଦେଇକି ତାକୁ ଭଲସେ ମିଶାଇ ନେବି ଏବଂ ଏହି ଡାଲି ଏବଂ ପରିବା ସିଝାକୁ ଭଲସେ ଫୁଟିବା ପାଇଁ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଡାଲିଟା ଆମର ଭଲ ଭାବେ ଫୁଟିଗଲାଣି। ଆସନ୍ତୁ ଏବେ ଛୁଙ୍କ ପ୍ରସ୍ତୁତ କରିନେବା। ସୋ ଏଠି ମୁଁ ଗ୍ୟାସ୍ରେ ଗୋଟେ କଢ଼େଇଟେ ବସାଇ ଦେଇଛି। ସେଠି ମୁଁ ଗୋଟେ ବଡ଼ ଚାମଚ ଗାଈ ଘିଅ ଦେଇଦେବି। ଆପଣମାନେ ଚାହିଁଲେ ଗାଈ ଘିଅ ବଦଳରେ ରିଫାଇଣ୍ଡ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ଘିଅ ଆମର ଗରମ ହେଇଯିବା ପରେ ମୁଁ ସେଇଥିରେ 2 ଛୋଟ ଚାମଚ ସୋରିଷ ଏବଂ ଗୋଟେ ଛୋଟ ଚାମଚ ଜିରା ଦେଇଦେବି। ଜିରା ସୋରିଷ ଭଲ ଭାବରେ ଫୁଟିଯିବା ପରେ ସେଇଥିରେ ମୁଁ କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା ଦେଇକି ତାକୁ ଫୁଟେଇ ନେବି। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଫୁଟିଯିବା ପରେ ମୁଁ ସେଇଥିରେ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେବି। ହିଙ୍ଗୁକୁ ଘିଅରେ 10 ସେକେଣ୍ଡ ପାଇଁ ଭଲସେ ଭାଜି ସାରିବା ପରେ ମୁଁ ସେଇଥିରେ ଭୃସଙ୍ଗ ପତ୍ର ଦେଇଦେବି। ଏବେ ଆମର ଛୁଙ୍କଟି ପ୍ରସ୍ତୁତ ହେଇଗଲାଣି। ଛୁଙ୍କକୁ ଏବେ ମୁଁ ଡାଲମାରେ ପକାଇଦେବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଏହିଭଳି ହିଁ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏବେ ଆମର ଡାଲମା ପ୍ରସ୍ତୁତ ହେଇଗଲାଣି। ୟାକୁ ଆମେ ଏବେ ସର୍ଭ କରିନେବା ଏବଂ ଏହି ଡାଲମାକୁ ଆପଣମାନେ ଗରମ ଗରମ ଅରୁଆ ଭାତ ସହିତ ଏନ୍ଜୟ କରିପାରିବେ। ଆପଣମାନେ ଚାହିଁଲେ ସଂକ୍ରାନ୍ତି କିମ୍ବା କୌଣସି ପୂଜା ପାଠ ଦିନରେ ଏଇଭଳି ଡାଲମା ବନେଇକି ଖାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।